ଦେଖନ୍ତୁ, ଅନୁଭବ ଭାଇ ବହୁତ ବଡ଼ ଷ୍ଟାର। ତାଙ୍କ debut cinema I love you ରିଲିଜ୍ର ମାସେ ପରେ ମୁଁ ଜନ୍ମ ହେଇଛି ଆଜ୍ଞା। ତାଙ୍କର ଜାନୁଆରୀ 11 2004ରେ ରିଲିଜ୍, ଆଉ ମୁଁ ଫେବୃଆରୀ 29 2004ରେ ମୋ ଜନ୍ମ। ସୋ ମୋତେ ତାଙ୍କ ସାଙ୍ଗେ କମ୍ପେୟାର କରନ୍ତୁନି, ସେ ବହୁତ ବଡ଼ ଷ୍ଟାର। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ସମସ୍ତେ ଅଙ୍କଲଙ୍କ ବ୍ୟାନରରୁ ଲଞ୍ଚ ହେଇଛନ୍ତି, ସମସ୍ତେ ବହୁତ ବଡ଼ ଷ୍ଟାର। ବାକି ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ସବୁ ଷ୍ଟାରମାନଙ୍କଠୁ ମୁଁ କିଛି କିଛି ଶିଖିଛି ଆଜ୍ଞା, ମିଛ କାହିଁ କହିବି। ସମସ୍ତେ ନିଜ ନିଜ ଜନରରେ ବହୁତ ଭଲ କରୁଛନ୍ତି। ମୁନା uncle, Siddhanta Mohapatra sir, he is a legend. ଅନୁଭବ ଭାଇ ଆକ୍ସନ୍, ଥ୍ରିଲର ସବୁଥିରେ। ଅରିନ୍ଦମ ଭାଇ, ବାବୁସାନ ଭାଇଙ୍କୁ କମେଡ଼ିରେ କେହି ବିଟ୍ କରିପାରିବେନି। ସମସ୍ତଙ୍କଠୁ କିଛି କିଛି ଶିଖିଛି।
ନିଶ୍ଚିତ ଭାବରେ I love you tour journey ବହୁତ ଭଲ ଆଣ୍ଡ ନ୍ୟୁ କମରକୁ ଚାନ୍ସ ଦିଆହେଇଛି ଏଥିରେ। ଆଦି ବହୁତ ଭଲ କରିଛି ଏବଂ ଆମର ହିରୋଇନ୍ ଯିଏ ଅଛନ୍ତି, ସେ ଏଠି ଆମର ଡେବ୍ୟୁ ହେଲେ ବି ତେଲୁଗୁରେ ସେ ବହୁତ ସିନେମା କରିଛନ୍ତି। ରାମଗୋପାଳ ବର୍ମାଙ୍କର ବି ସିନେମା କରିଛନ୍ତି ସେ ଆଣ୍ଡ ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ସୁଧାଂଶୁ ଭାଇଙ୍କୁ ଧନ୍ୟବାଦ ଦେବି, ଡିରେକ୍ଟରଙ୍କୁ। ସେ ମୋତେ ଫାଷ୍ଟରୁ ନେବା ପାଇଁ ଟୁଟୁ ଭାଇ କହିଥିଲେ ଏବଂ ସେ ରାଜି ହେଇଥିଲେ ନେବା ପାଇଁ, ସେଥିପାଇଁ ବି ଧନ୍ୟବାଦ ଦେବି ସୁଧାଂଶୁ ଭାଇଙ୍କୁ। I love you two production ସମସ୍ତେ ଯେଉଁମାନେ ବି କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋତେ ପ୍ରଯୋଜକକୁ ଧନ୍ୟବାଦ ଦେବି, ମୋତେ ସିନେମାରେ ନେଇଛନ୍ତି। ମୋ କୋ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି, ମୋତେ ବହୁତ କୋଅପରେଟ୍ କରିଛନ୍ତି କାମ କରିବା ପାଇଁ। ସ୍ପେସିଆଲି ଟୁଟୁ ଭାଇକି ଆଉ ନିତୁକୁ ଧନ୍ୟବାଦ ଦେବି। ଘର ଭଳିଆ ଆମେ କାମ କରିଛୁ। ଆଗରୁ ବସନ୍ତ ମଉସା ଥିଲାବେଳେ ଆମେ କାମ କରୁଥିଲୁ, ବଟ୍ ଅନଫର୍ଚୁନେଟଲି ମୁଁ I love ୟୁରେ କାମ କରିପାରିନଥିଲି।
ତୁ ଥରେ ମତେ କହିଦେ, କହିଦେ I love you. ହଁ, ମୁଁ ବି ତତେ କହିବି, କହିବି I love you.
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। I love you ମୁଭିର ଅଡ଼ିଓ ରିଲିଜ୍ ଆଜି ହେଲା, ଯେଉଁଟାକି ସମସ୍ତେ ୱେଟ୍ କରିଥିଲେ। I love you 1 ମୁଭିକୁ ଯେତିକି ଭଲ ପାଇବା ମିଳିଛି, I love you 2 ମୁଭିର ଗୀତ ଗୁଡ଼ିକ କେମିତି ହେଇଥିବ, I love you 2 ମୁଭିଟା କେମିତି ହେଇଥିବ, ସମସ୍ତେ ଏବେ ବି ୱେଟ୍ କରିଛନ୍ତି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଏଇ ମୁଭିକୁ ଆଉ ମୁଭିରେ ଥିବା ସବୁ ଗୀତକୁ ଭଲ ପାଇବା ବହୁତ ମାତ୍ରାରେ ମିଳିବ।
ବହୁତ ଖୁସି ଲାଗୁଛି। ଛୋଟବେଳେ ସେ ଗୀତ ଗୁଡ଼ିକୁ ଶୁଣୁଥିଲୁ ଏବଂ ଆଜି ସେ ଜାଗାରେ ମାନେ ପ୍ଲେବ୍ୟାକ୍ କରିବା ପାଇଁ ମୌକା ମିଳିଛି, ସେଇଟା ବହୁତ ସୌଭାଗ୍ୟର କଥା। ପ୍ରଥମେ ତ ଧନ୍ୟବାଦ ଦେବି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟକୁ। ଏତେ ସୁନ୍ଦର ଭାବରେ ଫିଲ୍ମଟିକୁ ଗଢ଼ି ତୋଳିଛନ୍ତି ଟୁଟୁ ଭାଇ, ଟୁଟୁ ନାୟକ ଭାଇ। ତାଙ୍କର ଏତେ ପ୍ରୟାସ, 20 ବର୍ଷ ପରେ ତାଙ୍କ ବାପାଙ୍କର ସ୍ୱପ୍ନ ଯେଉଁଟା ଥିଲା I love you 2 କରିବା ପାଇଁ, I love your sequel. ତ ନିହାତି ଭାବରେ କେଉଁଠି ନା କେଉଁଠି ମାନେ କଷ୍ଟ ତ ବହୁତ ହେଇଛି, ତ ନିହାତି ଭାବରେ ତା'ର ଫଳ ମଧ୍ୟ ଲୋକମାନେ ଦେଉଛନ୍ତି। ଏବଂ thank you so much to the finest music composer Premananda sir, ଏତେ ସୁନ୍ଦର ଭାବରେ ଗୀତ କରିଛନ୍ତି।
ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ ହାୟ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ ହାୟ, ତତେ ଖୋଜୁଛି ମୋ ଗୀତ।
ତ I love you tour ଗୀତ ଗୁଡ଼ିକ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ଏବଂ ଆପଣମାନଙ୍କର ରିଆକ୍ସନ୍ ବି ମୁଁ ଅନୁଭବ କରିପାରୁଛି ଆପଣମାନଙ୍କ ମୁହଁରୁ। ମୁଁ ଏତିକି କହିବି ଯେ I love you 1 musically ଗୋଟେ ମାଇଲ୍ ଷ୍ଟୋନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏବଂ ବାବୁଦାଙ୍କର ଶେଷ ଲେଖା ଇଏ। ବାବୁଦାଙ୍କ ଲେଖାକୁ ମୋତେ ଯେତେବେଳେ ସୁଧାଂଶୁ ଭାଇ ଏବଂ ଆମର ଟୁଟୁ ଭାଇ ମୋତେ କହିଥିଲେ ଯେ ବାବୁଦା ଲେଖିଥିଲେ ଏବଂ ବାବୁଦା ତ ଏକ୍ସପାୟାର୍ଡ କରିଗଲେଣି, ସ୍ୱର୍ଗତ ସ୍ୱରୂପ ନାୟକ, ଆମେ ନୂଆ ଗୀତ କରିବା ନା ନାଇଁ ସେ ଗୀତ ଲେଖାକୁ ନେଇ କରିବା? ଏବଂ ମୁଁ ପ୍ରଥମେ କହିଲି, ନାଇଁ ଟୁଟୁ ଭାଇ, ଯେହେତୁ ବାବୁଦାଙ୍କର ଶେଷ ଲେଖା, ସେଇ ଲେଖାକୁ ନେଇକି ସ୍ୱର କରିବି। ଏବଂ ସେଇଟା ମୋର ସୌଭାଗ୍ୟ, ସ୍ୱରୂପ ନାୟକଙ୍କ ଲେଖାକୁ ନେଇକି ମୁଁ ସ୍ୱର କରିଛି ଏବଂ ଗୋଟେ ଗୀତ ଅରୁଣ ମନ୍ତ୍ରୀ ଲେଖିଛନ୍ତି। ସବୁ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି I love you 1କୁ ଯେମିତି ସଫଳତା ମିଳିଛି ମ୍ୟୁଜିକାଲି, I love you 2କୁ ମଧ୍ୟ ମିଳିବ ଏବଂ ଏଇ ଗଣେଶ ପୂଜାରେ ଯେଉଁ ରିଲିଜ୍ ହେଉଛି, ନିଶ୍ଚିତ ଗୋଟେ ମ୍ୟୁଜିକାଲି ସିନେମା ଆସିବ ବୋଲି ମୋର ଆଶା ବିଶ୍ୱାସ।
ଆଜି ମୁଁ ରିଭିଲ୍ କରୁଛି ନୂଆ ନାୟକ ଆଦିତ୍ୟ। ଆଦିତ୍ୟ କିଏ? କାରଣ ଯେତେବେଳେ ମୁଁ ଡିକ୍ଲେୟାର କଲି ମୋ ନୂଆ ନାୟକ ଆଦିତ୍ୟ, ସେତେବେଳେ ସମସ୍ତେ କହିଲେ ଇଏ ହେଉଛି ଟୁଟୁ ନାୟକର ସାନ ପୁଅ, ଆଉ ନହେଲେ ସିଦ୍ଧାନ୍ତ ମହାପାତ୍ରର ପୁଅ। ଯେତେବେଳେ ମୁଁ ତାର ଫାର୍ଷ୍ଟ ଲୁକ୍ ଦେଖେଇଲି, ମାଇ ନ୍ୟୁ ହିରୋ ଆଦିତ୍ୟ ମହାପାତ୍ର, ସେତେବେଳେ ସେ କହିଲେ ନାଇଁ, ଇଏ ତାର ମହାପାତ୍ର ମାନେ ଟୁଟୁ ନାୟକ ପୁଅ ନୁହଁ, ଏ ସିଦ୍ଧାନ୍ତ ମହାପାତ୍ର ପୁଅ। ଆଜି ପର୍ଯ୍ୟନ୍ତ ସେ ସସ୍ପେନ୍ସଟା ରହିଥିଲା, ଆଜି ମୁଁ ରିଭିଲ୍ କରୁଛି। ଦର୍ଶକମାନଙ୍କର ଭରସା ମୋ ଉପରେ ଥାଏ। ମୁଁ ଯେଉଁ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଦର୍ଶକମାନେ ଫୁଲ୍ ମାତ୍ରାରେ ସମର୍ଥନ ଦେଇଛନ୍ତି ଏବଂ ତାକୁ ସୁପରଷ୍ଟାର ବନେଇଛନ୍ତି। ତେଣୁ ମୁଁ ମୋ କଣ୍ଟେଣ୍ଟ ଆଜି କନଫିଡେଣ୍ଟଲି କହୁଛି, ମୁଁ ଏମିତି ଫିଲ୍ମ ତିଆରି କରିଛି, ଇଏ ବି ଗୋଟେ ଟ୍ରେଣ୍ଡ ସେଟର ହେବ। ଯେମିତି I love ୟୁରୁ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ ମାନେ ଫିଲ୍ମ ଦେଖୁନଥିଲେ, I love ୟୁରୁ ଓଡ଼ିଆ ଫିଲ୍ମ ଦେଖିବା ଆରମ୍ଭ କଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।